ବହିଷ୍କାର କାହିଁକି ଆପଣ ଦାବି କରୁଛନ୍ତି?
ଦେଖନ୍ତୁ, ଜାନୁଆରୀ ମାସରେ ମାହାଙ୍ଗାରେ ଦୁଇଟି ରାଜନୈତିକ ହତ୍ୟାକାଣ୍ଡ ଘଟିଥିଲା। କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କର ରାତିରେ ହତ୍ୟାକାଣ୍ଡ ଘଟିଲା। ବିଜୁ ଜନତା ଦଳର କର୍ମୀମାନେ ସଂଘବଦ୍ଧ ଭାବରେ ବିଜେପି, ଭାରତୀୟ ଜନତା ପାର୍ଟିର ଦୁଇ ଜଣ କର୍ମୀଙ୍କୁ ହତ୍ୟା କଲେ। ସେ ହତ୍ୟାରେ କୁଳମଣି ବରାଳଙ୍କର ପୁଅ ଯେଉଁ 13 ଜଣ ଆସାମୀ ଥିଲେ, 13 ଜଣଙ୍କ ନାମରେ ଏଫଆଇଆର୍ କରିଥିଲେ, ସେ ଏଫଆଇଆର୍ ଭିତରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ମଧ୍ୟ ନାମ ଥିଲା ଏବଂ ଆମେ ଜାଣିଛୁ ମନ୍ତ୍ରୀ ପ୍ରତାପ ଜେନା କେଉଁଠି ନା କେଉଁଠି ତା ଦେହରେ ସମ୍ପୃକ୍ତ ଥିଲେ, ସେ ତାକୁ ବ୍ୟୂହରଚନା କରୁଥିଲେ। ଦୁର୍ଭାଗ୍ୟର ବିଷୟ, ସରକାରୀ ଦଳର ଜଣେ ମନ୍ତ୍ରୀଙ୍କୁ କିଭଳି ଭାବରେ ତା ଦେହରୁ ହଟାଯିବ? ସେ କେସ୍ରୁ ଚାର୍ଜସିଟ୍ ବେଳେ 12 ଜଣଙ୍କର ନାମ ରହିଲା, ମନ୍ତ୍ରୀ ପ୍ରତାପ ଜେନାଙ୍କର ନାମ ତା ଦେହରୁ ହଟିଗଲା। ଦୁର୍ଭାଗ୍ୟର ବିଷୟ, ଏଠି ସରକାର ଚାଲୁଛି, ବିଭିନ୍ନ ମନ୍ତ୍ରୀ, ଖାଲି ପ୍ରତାପ ଜେନା ନୁହେଁ, ଆପଣମାନେ ଶୁଣିଥିବେ ଏଇ ନିକଟ ଇଏରେ ଅଲଗା ମନ୍ତ୍ରୀମାନେ ମଧ୍ୟ କେଉଁଠି ନା କେଉଁଠି ହତ୍ୟାକାଣ୍ଡ ହେଉ, ପରି ହତ୍ୟାକାଣ୍ଡ ହେଉ, ଅଲଗା ହତ୍ୟାକାଣ୍ଡ ହେଉ, କେଉଁଠି ନା କେଉଁଠି ସବୁ ମନ୍ତ୍ରୀମାନେ ସମ୍ପୃକ୍ତ। ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ରାଜରାସ୍ତାକୁ ଓହ୍ଲେଇଛୁ। ଏଭଳି ଏକ ଆଇନ ମନ୍ତ୍ରୀ, ଯିଏ ରାଜ୍ୟର ଆଇନ ମନ୍ତ୍ରୀ, ଆଇନ ଶୃଙ୍ଖଳା, ଆଇନକୁ ଲୋକମାନଙ୍କୁ ଆଇନର ସହାୟତା ଦେବା କଥା, ସେ ନିଜେ ଆଜି ଦୋଷୀ ହେଉଛନ୍ତି ଏବଂ ଦୋଷୀଙ୍କି ମାନେ ତାଙ୍କୁ ବି ଘଣ୍ଟ ଘୋଡ଼ଉଛି ସରକାର। ତାର ପ୍ରତିବାଦରେ ଯୁବ ମୋର୍ଚ୍ଚା ଆଜି ଗର୍ଜୁଛି, ରାଜରାସ୍ତାକୁ ଓହ୍ଲେଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଉ, ନଚେତ୍ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।
କେତେ ଆଗକୁ ନେବେ? ଆଜିରେ ସରିଯିବ ଆପଣ ଆନ୍ଦୋଳନ, ଆହୁରି କିଛି?
ନା, ଏ ଆନ୍ଦୋଳନ ତ ଜାନୁଆରୀ ମାସରୁ ଆରମ୍ଭ ହେଲାଣି, ଆଗକୁ ମଧ୍ୟ ବିଧାନସଭା ଅଛି। ଆମେ ନିଶ୍ଚିତ ଭାବରେ ଏ ଘଟଣା ଗୋଟେ ଖାଲି ଦୁଇ ଜଣ ହତ୍ୟାକାଣ୍ଡର କଥା ନୁହଁ, ଜଣେ ଆଇନ ମନ୍ତ୍ରୀ କିଭଳି ଭାବରେ ଆଇନକି ଉଲ୍ଲଂଘନ କରୁଛନ୍ତି ଓଡ଼ିଶାର ତାର ନଗ୍ନ ଉଦାହରଣ ଦେଖିବାକୁ ମିଳୁଛି। ଏଭଳି ଘଟଣା କେଉଁଠି ଦେଖିବାକୁ ମିଳେ ନାହିଁ। ଜଣେ ଆଇନ ମନ୍ତ୍ରୀ କିଭଳି ଭାବରେ ଆଇନକି ଫାଙ୍କୁଛନ୍ତି ଏବଂ ସିଧାସଳଖ ଭାବରେ ଲୋକଙ୍କୁ ମାରି ସାରିଲା ପରେ ଏବଂ ଯେଉଁମାନେ ପୁରା ସିଧାସଳଖ ସେ ମୃତ୍ୟୁରେ ସମ୍ପୃକ୍ତ ବା ମର୍ଡ଼ରରେ ସମ୍ପୃକ୍ତ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥିଲା ଆଇନ ମନ୍ତ୍ରୀଙ୍କର ଯେଉଁ ଫ୍ୟାକ୍ଟ୍ରି ଅଛି ସେ ଫ୍ୟାକ୍ଟ୍ରି ସାମ୍ନାରେ। ସେ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହା ଦେହରୁ ସ୍ପଷ୍ଟ ପ୍ରମାଣିତ ଆଇନ ମନ୍ତ୍ରୀ ଏହା ଦେହରେ କେଉଁଠି ନା କେଉଁଠି ପୁରା ଭାବରେ ସମ୍ପୃକ୍ତ ଏବଂ ସରକାର ତାଙ୍କୁ ଯେଉଁ ଘଣ୍ଟ ଘୋଡ଼େଇଥିଲା, ଆଜି ବିଭାଗୀୟ କୋର୍ଟ ପୁରା ତାଙ୍କର ମୁଖା ଖୋଲି ଦେଇଛି ଏବଂ ତାଙ୍କୁ ସେ ଅଧୀନକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛି। ଏଣୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜି ଦାବି କରୁଛି, ଆଇନ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଠାରେ ଆନ୍ଦୋଳନ କରିକି ଦାବି ଜଣାଉଛୁ, ତୁରନ୍ତ ଆଇନ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ନଚେତ୍ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଉ।
ପୋଲିସ ନାଁ କାଟିଥିଲେ।
ଉପରେ ଏଇଟା ସବୁଠୁ ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକି ନା ନିଜେ ଯେତେବେଳେ ନ୍ୟାୟପାଳିକାର ବ୍ୟବସ୍ଥାରେ ଥିବା ଲୋକମାନେ ଜାଣିପାରୁଛନ୍ତି କି କେଉଁଠି ନା କେଉଁଠି ମନ୍ତ୍ରୀଙ୍କର ସମ୍ପୃକ୍ତି ଏଥିରେ ରହୁଛି, ତା ବାଦ ଏବଂ ପୋଲିସର ବି ପକ୍ଷପାତିତାଟା ରହୁଛି, ଯଦି ନ୍ୟାୟ ବ୍ୟବସ୍ଥାରେ ଲୋକ ଜାଣିପାରୁଛନ୍ତି, ତାହେଲେ ନିଜେ ସରକାର କେମିତି ଜାଣିପାରୁନାହାନ୍ତି, ତାହା ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଚହଳ ସୃଷ୍ଟି କରୁଛି। ଆଉ ବର୍ତ୍ତମାନ ଦିନରେ ଯଦି ଜାନୁଆରୀ ମାସରୁ ଏବେ ଅଗଷ୍ଟ ଶେଷ ହେବାକୁ ବସିଲାଣି, ସେଇ ପୋଲିସ ଯିଏକି କାଲି ତଦନ୍ତ କରିଥିଲା ଏବଂ ନେତାଙ୍କ ନାଁ ଘୋଡ଼େଇଥିଲା, ଆଜି ମଧ୍ୟ ସେଇ ପୋଲିସକୁ ଦିଆଯାଇଛି କାମ କି ସେମାନେ ପୁଣି ଥରେ ତଦନ୍ତ କରିବେ। ଯେକୌଣସି ବି ତଥ୍ୟକୁ ଲିଭେଇବା ପାଇଁ, ହଟେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଏବଂ ଏତିକି 6 ମାସ ଭିତରେ, 7 ମାସ ଭିତରେ କେତେ ଯେ ତଥ୍ୟ ସେମାନେ ଲିଭେଇ ସାରିଥିବେଣି, ଆମେ ଚିନ୍ତା ବି କରିପାରିବା ନାହିଁ। ତେଣୁ ସେଇ ଯେଉଁ ଆଇଆଇସିଙ୍କୁ ଦିଆଯାଇଛି, ମାନ୍ୟବର କୋର୍ଟ କହିଛନ୍ତି କି ତଦନ୍ତ କରିବା ପାଇଁ, ତାଙ୍କୁ ହଟାଯାଇକି ଯଦି କିଛି ନୂଆ ଲୋକମାନଙ୍କୁ ଅଣାଯାଏ ଯେଉଁମାନେ ପକ୍ଷପାତିତା କରିବେନି, ସେଇଟା ଆମେ ଇଚ୍ଛା ଶକ୍ତି ଜାହିର କରୁଛୁ। ଏବଂ ଆଗକୁ କେମିତି ଯୁବ ମୋର୍ଚ୍ଚାର ସବୁ ଭାଇ ଭଉଣୀମାନେ, କେବଳ ଆମର ଦଳର କର୍ମୀ ସେ ନୁହନ୍ତି, ଓଡ଼ିଶାର ସାଧାରଣ ଜନତା ମଧ୍ୟ ସେ ଥିଲେ, ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଯେକୌଣସି ସ୍ତରକୁ ଯିବୁ।
ଦେଖନ୍ତୁ, ଏ ମର୍ଡର କେସ୍ର ଦୀର୍ଘ ଦିନ ବିତିଗଲା ପରେ ଆଇନ ମନ୍ତ୍ରୀ ନିଜେ ଇନଭଲ୍ଭ ଅଛନ୍ତି, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଫନ୍ଦ କରି ଖସାଇ ଦିଆଯାଇଛି, ଭାରତୀୟ ଜନତା ପାର୍ଟି ତାର କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ପ୍ରତାପ ଜେନାଙ୍କୁ ତୁରନ୍ତ ଗିରଫ କରି ନିଜର ସାଧୁତା ପ୍ରତିପାଦନ କରନ୍ତୁ, ଏହା ଦାବି କରୁଛି।